ଆଜି ମାଲକାନଗିରି ଜିଲ୍ଲାର ଡିଓ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମାନସ କୁମାର ଜେନାଙ୍କୁ ତାଙ୍କର ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି ଏମ୍ଭି 7 ନମ୍ବର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଖପାଖ ଅଞ୍ଚଳର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶ୍ରୀ ମାନସ କୁମାର ଜେନା ସାର୍ ଜଣେ ଆଦର୍ଶ ଏବଂ ଦକ୍ଷ ଶିକ୍ଷକ ଥିଲେ। ତାଙ୍କର ଚାକିରି ଜୀବନ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏବଂ ମାଲକାନଗିରି ଜିଲ୍ଲାରେ ହିଁ ଡିଓ ରୂପେ କାର୍ଯ୍ୟରତ ଥିବା ପରେ ଅବସରପ୍ରାପ୍ତ ହୋଇଛନ୍ତି। ପ୍ରଥମେ ଶ୍ରୀ ଜେନା ସାର୍ ମାଲକାନଗିରି ଜିଲ୍ଲାରେ ଶିକ୍ଷକ ଜୀବନ ଆରମ୍ଭ କରିଥିଲେ। ଏମ୍ଭି 79 ହାଇସ୍କୁଲରେ ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ ଜେନା ସାର୍ଙ୍କ ଅଧିକରୁ ଅଧିକ ଚାକିରି ଜୀବନ ମାଲକାନଗିରି ଜିଲ୍ଲାରେ ହିଁ ରହିଥିଲା। ତେଣୁ ମାଲକାନଗିରି ଜିଲ୍ଲାର ଜନତାଙ୍କ ସହ ତାଙ୍କର ସୁପରିଚୟ ଥିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସମ୍ପର୍କ ବହୁତ ଭଲ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଜେନା ସାର୍ଙ୍କ କାର୍ଯ୍ୟ ସମୟରେ ସମସ୍ତେ ଖୁବ୍ ଖୁସି ଥିଲେ। ମାଲକାନଗିରି ଜିଲ୍ଲାବାସୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ କେବେ ମଧ୍ୟ ଜେନା ସାର୍ଙ୍କୁ ଭୁଲି ପାରିବେ ନାହିଁ, କାହିଁକି ନା ସାର୍ଙ୍କ କଥା ଯେମିତି ସୁମଧୁର, ସେମିତି ଭାଷାର ଜ୍ଞାନ ମଧ୍ୟ ଉଚ୍ଚକୋଟୀର, ଆଚାର ବ୍ୟବହାର ସୁମଧୁର। ସମସ୍ତଙ୍କ ସହ ସବୁବେଳେ ଭଲ ଭାବରେ କଥା ହେବା ସହ ନିଜେ କେବେ ମଧ୍ୟ ଗର୍ବ କରି କିମ୍ବା ଅହଙ୍କାର ରଖି କେବେ ମଧ୍ୟ କାହାକୁ କଟୁ କଥା କହିନାହାନ୍ତି ସେ। ସେ ନିଜେ ଜଣେ କବି, ଲେଖକ। ତେବେ ଏମିତି ଜଣେ ଆଦର୍ଶ ଶିକ୍ଷକରୁ ଅଧିକାରୀ ପର୍ଯ୍ୟନ୍ତ ପଦୋନ୍ନତି ପାଇଥିବା ଡିଓ ସାର୍ଙ୍କୁ ମାଲକାନଗିରି ଜିଲ୍ଲାବାସୀ ସବୁବେଳେ ମନେ ରଖିବ, କେବେ ମଧ୍ୟ ଭୁଲି ପାରିବ ନାହିଁ। ଶ୍ରୀ ଜେନା ସାର୍ଙ୍କୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବବିଭୋର ହୋଇ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି। ତେବେ ଆଜିର ଏହି ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସରେ ଶ୍ରୀ ମାନସ କୁମାର ଜେନା ସାର୍ଙ୍କୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଉପହାର ପ୍ରଦାନ କରି ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି।
ଆଜି ମାଲକାନଗିରିର ଡିଓ ଶ୍ରୀଯୁକ୍ତ ମାନସ କୁମାର ଜେନା ଆଜ୍ଞାଙ୍କୁ ଅବସର ପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଆଜି ଏମବି 7 ନମ୍ବର ଜଗନ୍ନାଥପଲ୍ଲୀ ହାଇସ୍କୁଲ ପ୍ରାଙ୍ଗଣରେ ଆଜି ଏକ ସଭାର ଆୟୋଜନ କରାଯାଇଛି। ତ ଆମ ସହିତ ଅଛନ୍ତି ଯୋଉ ମାଲକାନଗିରିର ସମସ୍ତଙ୍କ ପ୍ରିୟ ଶିକ୍ଷକତାରୁ ଆରମ୍ଭ କରିକି ଏବିଓ ଏବଂ ଲାଷ୍ଟ ଡିଓ ପର୍ଯ୍ୟନ୍ତ ପ୍ରମୋସନ ପାଇକିରି ଆଜି ଅବସର ପ୍ରାପ୍ତ ହେଇଛନ୍ତି। ତ ତାଙ୍କୁ ପଚାରିବୁ ଯିବା। ସାର୍, ସର୍ବପ୍ରଥମେ ଟାଇମ୍ସ ୱାନ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶିକ୍ଷକତା ଜୀବନର ଆରମ୍ଭ କରିକି ଆପଣ ଡିଓ ଆଉ ଡିପିଇପି ଯୋଉ ଚାର୍ଜରେ ରହିକିରି ଏବେ ଅବସର ପାଇଛନ୍ତି, ତ କଣ କହିବେ, ଆପଣଙ୍କର ଜୀବନ କାଳ କେମିତି ବିତେଇଛନ୍ତି ଆଉ କଣ ସେ ଜୀବନ ଭିତରେ କଣ କଣ ଆପଣ ଘଟଣା ଘଟିଛି, ସେ ବିଷୟରେ କହିବେ ସାର୍।
ବୃତ୍ତିଗତ ଜୀବନର ଅନ୍ତିମ ଚରଣରେ ଉପସ୍ଥିତ ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ 13/2/88 ମସିହା ଏମବି 79ରେ ଶିକ୍ଷକତା କରିଥିଲି। ତାପରେ ପୁଣି ମୁଁ ମାଲକାନଗିରି ଜିଲ୍ଲା ଶିକ୍ଷା ଜିଲ୍ଲା 1ରେ ଡେପୁଟି ଇନ୍ସପେକ୍ଟର ହେଇଗଲି। ସେଠୁ ପୁଣି ପ୍ରଧାନ ଶିକ୍ଷକ ହେଇକି ଏମବି 79 ଗଲି। ତାପରେ ପୁଣି ମୁଁ ଜୟପୁର ଗାର୍ଲସ ହାଇସ୍କୁଲ ଗଲି। ଗାର୍ଲସ ହାଇସ୍କୁଲରୁ ପୁଣି ଡିଆଇ ହେଇକି ମାଲକାନଗିରି 1କୁ ଆସିଲି। ମାଲକାନଗିରି 1ରୁ ପୁଣି ଜୟପୁର ଗାର୍ଲସ ହାଇସ୍କୁଲ ଗଲି। ଗାର୍ଲସ ହାଇସ୍କୁଲକୁ ଆସିଲି ପୁଣି, ତାପରେ ପୁଣି ଡିଆଇ 2ରେ 2 ରହିଲି। ତାପରେ ପୁଣି କୋଟପାଡ, କୋଟପାଡରୁ ପୁଣି ଏଡିଓ ହେଇକି ଆସିଲି କୋଉଠିକି ନା ମାଲକାନଗିରି ଜିଲ୍ଲାକୁ। ତେଣୁ ଏଇଭଳି ମୁଁ ଆସିଥିଲି। ସେତେବେଳେ ବହୁତ ସମସ୍ୟା ରହିଥିଲା, ଟିଚର ମାନଙ୍କର ବହୁତ ସମସ୍ୟା ଥିଲା, ଟିଚରଙ୍କର ଅଭାବ ଥିଲା, ପାଠ୍ୟପୁସ୍ତକ କୃତ୍ରିମ ଅଭାବ ଥିଲା, ଶ୍ରେଣୀ ଗୃହ ନଥିଲା। ଆମ ଶିକ୍ଷା ଜିଲ୍ଲା କେବଳ ଜୟପୁରରେ ଥିଲା, ତେଣୁ ଆମେ ସେଇଠିକି ଯାଉଥିଲୁ। ବର୍ତ୍ତମାନ ସେଗୁଡା ସବୁ ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ସହିତ ଆମେ ତାଳ ଦେଇକି ଗତି କରି ଚାଲିଛୁ, ଆହୁରି ମଧ୍ୟ ଚାଲିବୁ। ଏକ ମାଲକାନଗିରି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାରେ ଶିକ୍ଷା କିଭଳି ପ୍ରସାର ହେଇପାରିବ, ସମସ୍ତଙ୍କ ପାଖରେ ଘରେ ଘରେ କେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଆଉ ଏଇ ଜିଲ୍ଲା ଶିକ୍ଷା କ୍ଷେତ୍ରରେ କେମିତି ଆଗୁଆ ହେଇକି ରହିବ, ସେଇ କଥା ମୁଁ ଆମ ଟିଚର ବନ୍ଧୁ ମାନଙ୍କୁ ମୁଁ କହୁଛି। ଆମେ 1 ନମ୍ବର ନ ହେଇପାରିଲେ ଆମେ 10 ନମ୍ବର ବା ସେ ଆଗୁଆ ହେଇକି ଆମେ ରହିବୁ ବୋଲି ମୁଁ ଏଇଠି ଆଶା କରୁଛି। କିନ୍ତୁ ମୁଁ ହଉଛି ଏଇଠି ଶିକ୍ଷକତା କରିଥିଲି। ଏଇଠି ମୁଁ ପୁଣି ସର୍ବୋଚ୍ଚ ପଦରେ ଜିଲ୍ଲା ସ୍ତରରେ ଶିକ୍ଷା ଅଧିକାରୀ ଭାବରେ ମୁଁ ଏଠି ଅବସର ଗ୍ରହଣ କଲି। ସେଥିପାଇଁ ମୁଁ ହଉଛି ମାନେ ମୋ ପାଇଁ ଏଇଟା ଗର୍ବ ଏବଂ ଗୌରବ ବିଷୟ। ତେଣୁ ମୁଁ ଚାହୁଁଛି ଆମେ କର୍ମ କରିବା। କର୍ମ ଆଉ ଅକର୍ମ ଗୋଟେ ରହିଛି। ତେଣୁ ଅକର୍ମ କଲେ ଆମେ ହଉଛି ଭଗବାନଙ୍କ ପାଖରେ ଦୋଷୀ ହେବା, କର୍ମ କଲେ ଆମେ ହଉଛି ମୃତ୍ୟୁ ମୁଖକୁ ଯିବା। ଅକର୍ମ ଅର୍ଥାତ କଣ ନା, ଅକର୍ମ ହେଲା କଣ ନା ହଉଛି ଆମେ ଗୋଟେ ସମସ୍ୟା ବୁଝିବା ଟିଚର ଆଗେ ତାର କଣ ଅସୁବିଧା ସବୁ ଅଛି, ତା ଏଇ ସମସ୍ୟାକୁ ଆମେ ଦୂରୀଭୂତ କରିଦେଲେ ସେଇଟା ହଉଛି ଆମର, ସେ ଆମକୁ ଆଶୀର୍ବାଦ କରିବ। ଆଉ ସେ ଯେ କୌଣସି କାମ ପାଇଁ ସେ ଆମ ପାଖକୁ ବାରମ୍ବାର ଆସୁଛି, ଫେରିକି ଯାଉଛି ସେଇ ଲୋକଟି, ତଥାପି ସେ ଆମ ପାଖରେ ରାସ୍ତା ରଖିଛି, ମୋ କାମଟି ନିଶ୍ଚୟ ହବ। ଯେତେବେଳେ ତାର କାମ ହେଇଗଲା, ସେ ନିଶ୍ଚୟ ଖୁସିରେ ଆମକୁ ଆଶୀର୍ବାଦ କରିବ। ତେଣୁ ମୁଁ ଚାହୁଁଛି ଶିକ୍ଷକ ବନ୍ଧୁମାନେ ପିଲାମାନଙ୍କର ଯୋଉ ରହିଛି ସମସ୍ୟା ସବୁ, ତାକୁ ସେଇଭଳି ସେ ଦୂରୀଭୂତ କରିବେ। ପିଲାର କଣ ସମସ୍ୟା ରହିଛି, ତା ବାପା ମା, ପିଲାଟି କାହିଁକି ସ୍କୁଲକୁ ଆସୁନି, ତା ବାପା ମାଙ୍କ ସହିତ ସେ କଣ୍ଟାକ୍ଟ କରିବେ ବା SMC ଅଛି, ତା ସହିତ ସେ କଣ୍ଟାକ୍ଟ କରିବେ, ପିଲାଟି କାହିଁକି ଆସୁନି, ତାର କାହିଁକି ଜ୍ଞାନ ହଉଛି ବୃଦ୍ଧି ହଉନି।
ଶ୍ରୀ ଜେନା ଜଣେ ଆଦର୍ଶ ଶିକ୍ଷକ ସହିତ ଜଣେ ଆଦର୍ଶ ଡିଓ ହେଇକିରି ଆଜି ଅବସର ପ୍ରାପ୍ତ ପାଇଛନ୍ତି, ତ କଣ କହିବାର ଅଛି ଆପଣ ଏ ବିଷୟରେ?
ଜେନା ସାର୍ ତ ଆମର ସମସ୍ତଙ୍କର ପ୍ରିୟ। ଆମେ ଯେତେ ଯୋଉ ଡିଓ ଦେଖିଛୁ, ଏଠି କେହି ଏଭଳି ଭାବରେ ସମ୍ମାନ ପାଇନାହାନ୍ତି ବା ଏଭଳି ଭାବରେ ସମ୍ମାନ ପ୍ରାର୍ଥୀ କେହି ହେଇନାହାନ୍ତି। ସମସ୍ତେ କିଭଳି ଭାବରେ ବିଦାୟ ନେଇଛନ୍ତି, ସେ ଆମର ଶିକ୍ଷକ ବନ୍ଧୁମାନେ ସମସ୍ତେ ଜାଣୁଛନ୍ତି। କିନ୍ତୁ ଆଜିର ଦିନରେ ଆମର ଏହି ଜେନା ସାର୍ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରିୟ ପାତ୍ର ହେଇକି ସମସ୍ତଙ୍କ ପାଖରୁ ଏଭଳି ସାଦର ସମ୍ବାଦ ନେଇକି ବିଦାୟ ନେଉଛନ୍ତି, ଏଟା ନିଶ୍ଚିତ ଭାବରେ ତାଙ୍କର ସତ୍କର୍ମର ଫଳ। କାରଣ ସତ୍ କର୍ମ ନହେଲେ କେବେ ହେଲେ ତାର ଫଳଟା ଏଭଳି ହୁଏ ନାହିଁ। ସେଥିପାଇଁ ସେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଦରଣୀୟ ହେଇଛନ୍ତି ଏବଂ ଆମର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ମଧ୍ୟ ସେ ଅତୀବ ପ୍ରିୟ ହେଇପାରିଛନ୍ତି।
କିଛି ସମୟ ପୂର୍ବରେ ଭାଷଣ ମାଧ୍ୟମରେ ଯୋଉ କହିଥିଲେ କି ମତଲବ କାନ୍ଦି କାନ୍ଦିକିରି ସାରଙ୍କ ବିଷୟରେ ଯୋଉ କହିଥିଲେ, ତ ଏଇ ପ୍ରକାର ଯୋଉ ଶିକ୍ଷକ ମାନେ କାନ୍ଦୁଛନ୍ତି, କଣ ପାଇଁ କାନ୍ଦୁଛନ୍ତି ଆଉ କଣ ସାରଙ୍କର ଏଭଳି ଆଦର୍ଶ ଶିକ୍ଷକ, କଣ ଆଦର୍ଶ, କଣ ପାଇଁ ତାଙ୍କୁ ଆଦର୍ଶ କୁହାଗଲା କି, ଆସନ୍ତୁ ପଚାରିବ ଆଉ କଣ କହିବେ ଏ ବିଷୟରେ?
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସାର୍ ଜଣେ ଭଲ ମଣିଷ। ସେ ଭଲ ମଣିଷ ହିସାବରେ ସମସ୍ତଙ୍କୁ ଭଲ ପାଉଥିବାରୁ ଆଜି ତାଙ୍କର ବିଦାୟକାଳୀନ ସଭାରେ ଆମକୁ ବହୁତ ଦୁଃଖ ଲାଗିବା ସହିତ ତାଙ୍କ ଭଳି ଜଣେ ଶିକ୍ଷା ବିଭାଗର ଅଫିସରଙ୍କୁ ବିଦାୟ ଦେଉଥିବାରୁ ଆମେ ସମସ୍ତେ ବହୁତ ଦୁଃଖିତ। ତେଣୁ ଭଗବାନ ତାଙ୍କର ଆଗାମୀ ଭବିଷ୍ୟତ ଭଲ କରନ୍ତୁ, ଭଗବାନଙ୍କ ପାଖରେ ଏତିକି ନିକଟରେ ପ୍ରାର୍ଥନା।
ଏଭଳି ଯୋଉ ଡିଓ ଆପଣ ଜିଲ୍ଲାରେ ପୁନଃ ଚାହୁଁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ତାଙ୍କ ଭଳିଆ ଜଣେ ଡିଓଙ୍କୁ ଆମେ ଆସନ୍ତା ସମୟରେ ପାଇବାକୁ ଚାହୁଁଛୁ। ତାଙ୍କ ଭଳି ମହାନ ପୁରୁଷ ଆଉ ଜଣେ ଆସନ୍ତୁ ଆଉ ଆମ ସମସ୍ତଙ୍କୁ ଉଚିତ ମାର୍ଗରେ ଦର୍ଶନ ଦିଅନ୍ତୁ, ସେଇଟା ହଉଛି ଆମର ଏଇ।
ଇଏ ଥିଲେ ଆମ ସହିତ ଜଣେ ହାଇସ୍କୁଲର ଯୋଉ ପ୍ରଧାନ ଶିକ୍ଷିକା, ତାଙ୍କ ତରଫରୁ ଆମେ ଶୁଣିଥିଲୁ ଯେ କୋଉ ପ୍ରକାର ଯୋଉ ଜେନା ସାରଙ୍କ ବିଷୟରେ କହୁଥିଲେ, ଏଇଭଳି ଡିଓ ତାଙ୍କୁ ଦରକାର, କାହିଁକି ନା ଯୋଉ ପ୍ରକାର ଆଦର୍ଶ ସହିତ ମାଲକାନଗିରି ଜିଲ୍ଲାରେ ସମସ୍ତ ଯୋଉ ଟିଚର, ମାନେ ଲେଡି ଟିଚର ମାନଙ୍କୁ ଯୋଉ ପ୍ରକାର ତାଙ୍କେ ଯୋଉ ମାର୍ଗଦର୍ଶନ କରୁଛନ୍ତି, ସେ ବିଷୟରେ ସମସ୍ତେ ଖୁସି। ତେଣୁ ଏଭଳି ଡିଓ ଆଉ ଥରେ ଚାହୁଁଛନ୍ତି। ଆପଣ କଣ କହିବେ ସାର୍, ଯୋଉ ମାଲକାନଗିରି ଜିଲ୍ଲାରୁ ଯୋଉ ଡିଓ ଆଦର୍ଶ ଶିକ୍ଷକରୁ ଆଦର୍ଶ ଡିଓ ଭାବରେ ଯୋଉ ଏବେ ଅବସର ପ୍ରାପ୍ତ, ମାନେ ବିଦାୟକାଳୀନ ଯୋଉ ସମ୍ବର୍ଦ୍ଧନା ଆପଣ ମାନେ ଦଉଛନ୍ତି, କଣ କହିବେ ଏ ବିଷୟରେ?
ସାର୍, ଆଜି ଗୋଟେ ଆଡେ ଦୁଃଖ ବି ଲାଗୁଛି, କାରଣ 36 ବର୍ଷ ସାର୍ ଚାକିରି କରିକି ଆଜି ଅବସର ନଉଛନ୍ତି। ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷକ ହିସାବରେ ବି ପିଲାମାନଙ୍କୁ ଭଲ ପାଉଥିଲେ। ଆମେ କଲିଗ ହିସାବରେ ମଧ୍ୟ, ସହକର୍ମୀ ହିସାବରେ ସାର୍ ଯେତେବେଳେ 79ରେ ଥିଲେ, ଆମକୁ ମାର୍ଗଦର୍ଶନ ଦଉଥିଲେ। ସାର୍ DI ହେଲା ପରେ ହଉ, ADO ହେଲା ପରେ ହଉ, DO ଏବେ ବର୍ତ୍ତମାନ ଯୋଉଟା ରିଟାୟାର୍ଡ କଲେ ପରେ ବି ସାର୍ କେବେ ବି ମାନବିକତା ଭୁଲି ନାହାନ୍ତି। ସମସ୍ତଙ୍କୁ ଭଲ ପାଇଛନ୍ତି ଆଉ ଗୋଟେ ମର୍ଯ୍ୟାଦା ଭିତରେ ରହିକି ସମସ୍ତଙ୍କୁ ସୁଧାରିବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ପିଅନ ଠାରୁ ଆରମ୍ଭ କରିକି ହେଡମାଷ୍ଟର ପର୍ଯ୍ୟନ୍ତ ସେ ସମାନ ଦୃଷ୍ଟିରେ ଦେଖିଛନ୍ତି, ଆଇନକୁ ସମ୍ମାନ ଦେଇଛନ୍ତି ଏବଂ ଶିକ୍ଷାର କେମିତି ଏଇ ଅଞ୍ଚଳରେ ଉନ୍ନତି ହେବ ସେଥିପ୍ରତି ଚେଷ୍ଟା କରିଛନ୍ତି। ସେମିତିଆ ଜଣେ ମହାନ ଶିକ୍ଷକ ପ୍ରଶାସକଙ୍କୁ ଆମେ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ସାରଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହଉ ବୋଲି ଆଜି ଆମେ ଏକତ୍ରିତ ହେଇକି ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦଉଛୁ।
ସମସ୍ତେ ଆଜି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସମସ୍ତେ ସାରଙ୍କୁ ଯୋଉ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜି ଅବସର ପ୍ରାପ୍ତ ପାଇକି ଆଜି ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦଉଛନ୍ତି। ତ ଆମ ସହିତ ଅଛନ୍ତି ଯୋଉ କୁର୍ସୁପଡା ଯୋଉ ଉଚ୍ଚ ବିଦ୍ୟାଳୟ, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଏଇ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣ କଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ କଣ ବାର୍ତ୍ତା ଦେବେ?
ବର୍ତ୍ତମାନ ମୁଁ କହିବି ଯେ ସାର୍, ଆମର DO sir Manas Kumar Jena sir, ସେ ଏଇ ଜିଲ୍ଲାରେ 1988 ମସିହାରୁ ଆସି 79ରେ ପ୍ରଥମେ ଜଏନ୍ କରିଥିଲେ। ସେଠି 79ରେ ହେଡ଼ମାଷ୍ଟର ହେଲେ। ତାପରେ ପରେ ସେ ଡିଆଇ ଆମର ମାଲକାନଗିରି 1ରେ ହେଲେ। ତାପରେ ତାଙ୍କର ଡିଆଇ 2ରେ ମଧ୍ୟ, ଡିଆଇ 2 ମଧ୍ୟ ରହିଲେ ଚାର୍ଜରେ। ତାପରେ ସେ ମାଲକାନଗିରିରୁ ଜୟପୁର ମଧ୍ୟ ଗାର୍ଲସ ହାଇସ୍କୁଲକୁ ହେଡ଼ମାଷ୍ଟର ହେଇ ଯାଇଥିଲେ ଏବଂ ପରେ ପରେ ସେ କୋଟପାଡ଼ ଗଲେ, ପୁଣି ମାଲକାନଗିରି ଆସିଲେ, ପୁଣି ଏଡିଓ ସାର୍ ହେଇକିରି ସେ ଫୁଲବାଣୀ ନା କଣ ଯାଇଥିଲେ, ଫୁଲବାଣୀ ଯାଇଥିଲେ। ଏହାପରେ ଏଡିଓ ସାର୍ ହେଇକି ଆମର ଡିଓ ସାର୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ଡିଓ ସାର୍ ସେ ଯେତିକି ଦିନ ରହିଲେ, ତାଙ୍କର ଯୋଉ 36 ବର୍ଷର କାର୍ଯ୍ୟକଳାପ ଭିତରେ ସେ ସମସ୍ତ ଶିକ୍ଷକମାନଙ୍କୁ ଠିକ ଭାବରେ, ପ୍ରଧାନ ଶିକ୍ଷକ ହଉ କି ସମସ୍ତ ଶିକ୍ଷକମାନଙ୍କୁ ସମାନ ଦୃଷ୍ଟିରେ ଦେଖି ଯେମିତି ଆଗେଇ ଆସିବ, ଆମର ଜିଲ୍ଲାରେ ଯେମିତି ଶିକ୍ଷାର ଉନ୍ନତି ହେବ, ସେଇ ଶିକ୍ଷାକୁ କେମିତି ଭବିଷ୍ୟତରେ ଶିକ୍ଷକମାନେ ଶିକ୍ଷାକୁ କ୍ଷେତ୍ରରେ ଆଗକୁ ଉନ୍ନତ କରିପାରିବ ଏବଂ ତାଙ୍କ ନିରୋଗ ହୁଅନ୍ତୁ।
ତ ଆଜି ଯୋଉ ମାଲକାନଗିରି ଡିଓ ଶ୍ରୀଯୁକ୍ତ ମାନସ କୁମାର ଜେନା, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏଠି ଦିଆଯାଉଛି 7 ନମ୍ବର ଯୋଉ ଜଗନ୍ନାଥ ପଲ୍ଲୀ ଯୋଉ ହାଇସ୍କୁଲ ପ୍ରାଙ୍ଗଣରେ। ତ ସେଇ ଅବସରରେ ଆପଣମାନେ ଦେଖିପାରିବେ, ତମାମ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ କରୁଣା ସ୍ୱରରେ କାନ୍ଦି କାନ୍ଦିକିରି ସାରଙ୍କ ବିଷୟରେ କହୁଛନ୍ତି। ସାର ଏଭଳିଆ ସାର କେବେ ତାଙ୍କେ ପାଇନାହାନ୍ତି, ଏଭଳି ଅଧିକାରୀ ବି ତାଙ୍କେ ପାଇନାହାନ୍ତି। ତ ତାଙ୍କୁ ଯୋଉ ଆଜି ବିଦାୟକାଳୀନ ଯୋଉ ସମ୍ବର୍ଦ୍ଧନା ଦିଆଯାଉଛି, ସମସ୍ତଙ୍କ ହୃଦୟରେ, ହୃଦୟ ଅନ୍ତରାତ୍ମାରେ କାନ୍ଦୁଛି କି ଏଇଭଳିଆ ସାର୍ ଆମକୁ ପୁନଶ୍ଚ ମିଲୁ, ପୁନରାୟ ମିଲୁ ବୋଲିକି ତାଙ୍କେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମାଲକାନଗିରି ଜିଲ୍ଲା ତାମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MB 7 number Jagannath ପଲ୍ଲୀ ହାଇସ୍କୁଲ ପ୍ରାଙ୍ଗଣରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ୍ ଗୋବିନ୍ଦ ବନୱାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।